ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସିଲା ଶ୍ରୀରାମଙ୍କ ସନ୍ଦେଶ। ଅଯୋଧ୍ୟାରୁ ଶ୍ରୀରାମଙ୍କ ବାର୍ତ୍ତା ନେଇ ଶ୍ରୀକ୍ଷେତ୍ର ଆସିଲେ ଯୁବକ। ଦୀର୍ଘ 10,000 କିଲୋମିଟର ପାଦରେ ଚାଲି ଚାଲି ଉତ୍ତରପ୍ରଦେଶରୁ ଓଡ଼ିଶା ଆସିଲେ ଯୁବକ। ହଁ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ବାର୍ତ୍ତା ପଠାଇଛନ୍ତି ପ୍ରଭୁ ଶ୍ରୀରାମ। ଓଡ଼ିଶାର ରାଷ୍ଟ୍ରୀୟ ଦେବତାଙ୍କ ପାଇଁ ସନ୍ଦେଶ ଦେଇଛନ୍ତି ଭାରତର ଜାତୀୟ ଦେବତା। ଏହି ମହାନ କାର୍ଯ୍ୟ ପାଇଁ ଜଣେ ଯୁବକଙ୍କୁ ବାଛିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପରିବେଶ ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି ଉତ୍ତରପ୍ରଦେଶର ଏହି ଯୁବକ ଆଶୁତୋଷ ପାଣ୍ଡେ। ଆଉ ସେହି ପରିବେଶ ସୁରକ୍ଷା ପାଇଁ ସୁଦୂର ଉତ୍ତରପ୍ରଦେଶରୁ ଦୀର୍ଘ 10,000 କିଲୋମିଟର ପାଦରେ ଚାଲି ଚାଲି ଆସି ପୁରୀରେ ପହଞ୍ଚିଛନ୍ତି ଆଶୁତୋଷ।
पॉपुलेशन लगातार बढ़ रही है और लगातार हम पेड़ को कट करते जा रहे हैं। आने वाले समय में स्थितियां बहुत ख़राब हो जाएंगी। इसी चीज़ को लेकर मैं एक एजुकेशन पॉलिसी के अंदर डिमांड कर रहा हूँ। उसके लिए मैं 21 राज्यों के मुख्यमंत्री से, वहाँ के पर्यावरण मंत्री से और हर जिले के कलेक्ट्रेट से मिलते हुए उनको ज्ञापन दिया जा रहा है। डिमांड की जा रही है क्लास 1 से लेकर क्लास 12 के बीच में जब हमारा सेशन स्टार्ट होता है तब बच्चों को स्कूल की तरफ से पेड़ दिया जाए, बच्चा उस पेड़ को प्लांट करे और एनुअली जब सेशन खत्म होता है तो उसकी ग्रोथ परसेंटेज के भी आपको उसको बोनस मार्क्स दिया जाए। अगर
ଗତକାଲି ପୁରୀ ବ୍ରହ୍ମଗିରି ରାସ୍ତାରେ ଆଶୁତୋଷ ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେ ଏକାକୀ ପରିବେଶ ସୁରକ୍ଷା ସହିତ ଗଛ ଲଗାଇବା ପାଇଁ ଜନସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଏଥିସହିତ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସାକ୍ଷାତ କରି ଆଲୋଚନା କରୁଥିବାର କଥା କହିଛନ୍ତି ଆଶୁତୋଷ। ଆଜିର ଯୁବ ସମାଜ ନିଜ ସ୍ୱାର୍ଥରେ ଲିପ୍ତ ରହି ଅନେକ ବେଆଇନ କାର୍ଯ୍ୟ କରିବାକୁ ପଛେଇ ଯାଉନାହାନ୍ତି। ହେଲେ ଏଭଳି ଜନମଙ୍ଗଳକାରୀ ଚିନ୍ତାଧାରା ରଖି ସମାଜ ପାଇଁ ନିଜକୁ ଜଳାଞ୍ଜଳି ଦେଇଥିବା ଆଶୁତୋଷଙ୍କ ଠାରୁ ଅନେକ କିଛି ଶିଖିବାକୁ ବାକି ରହିଛି। ସତରେ ଯଦି ଆଶୁତୋଷଙ୍କ ଭଳି ସବୁ ଯୁବକ ହୋଇଯିବେ, ତେବେ ଏ ଦେଶ ମଧ୍ୟ ବଦଳିଯିବ। ତେବେ ଆମେ ମଧ୍ୟ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଏହି ଯୁବକଙ୍କ ଠାରୁ କିଛି ଶିକ୍ଷା ଲାଭ କରନ୍ତୁ ଆଉ ନିଜ ଜୀବନରେ ତାହାକୁ କାର୍ଯ୍ୟକାରୀ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନ ମଧ୍ୟ ହସ ଖୁସିରେ ପୂରି ଉଠିବ। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।